ଆସ ବନେଇବା ଆଜି ଘାଣ୍ଟ ତରକାରୀ। ପକାଇବା ତେଲ। ତେଲ ଗରମ ହେଲେ ପକାଇବା ଜିରା ଆଉ ସୋରିଷ। ଜିରା ସୋରିଷ ଫୁଟିଗଲାଣି, ଏବେ ପକାଇବା ପିଆଜ। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଭାଜି ହେଇଗଲାଣି, ଅଳ୍ପ ଅଳ୍ପ ବ୍ରାଉନ୍ ବି ହେଇଗଲାଣି। ଏବେ ପକାଇବା ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଗୋଟେ ସେକେଣ୍ଡ ଗୋଳେଇ ଦେବା ଏମିତି। ପକାଇବା ହଳଦୀ ଗୁଣ୍ଡ। ତାପରେ ପକାଇବା ଅଦା ରସୁଣ ପେଷ୍ଟ। ଆକୁ ଟିକେ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜିବା। ଅଦା ରସୁଣ ପେଷ୍ଟ ଏବେ ଭାଜି ହେଇଗଲାଣି। ଏବେ ଟିକେ ଜିରା ଧନିଆ ଗୁଣ୍ଡ ଆଉ ଗରମ ମସଲା ପକାଇବା। ଆକୁ ଗୋଟେ ମିନିଟ୍ ଆକୁ ଏମିତି ଥରେ ଭାଜି ଦେଇ ଗୋଳେଇ ଦେଇକିରି ଏଠି ରଖିଛି ମୁଁ ଟମାଟୋ। ଟମାଟୋ ପକାଇବା। ଏବେ ପକାଇବା ଲୁଣ। ମୁଁ ସବୁ ପରିବା ଆଉ ମସଲାକୁ ଦେଖିକି ପୁରା ପକାଇ ଦେଉଛି ଲୁଣ। ଆପଣ ଚାହିଁଲେ ଏବେ ଅଳ୍ପ ଲୁଣ ପକାଇକି ଆଉ ଅଳ୍ପ ଲୁଣ ପରିବା ପକାଇ ସାରିଲା ପରେ ପକାଇ ପାରିବେ। ଏବେ ମୁଁ ରଖିଛି ଏଠି ବୁଟ ଡାଲି, ଯାଉ ଚଣା ଯାଇ କହିପାରିବେ ଆପଣମାନେ। ଚଣା ଯାଇ ମୁଁ ବତୁରେଇକି ରଖିଥିଲି, ସେ ଚଣା ଜାଇକୁ ପକାଇକି ଏବେ ଟିକେ ଭାଜିବା। ଚଣା ଯାଇ ଟିକେ ମସଲାରେ ଖରଡ଼ି ହେଇଗଲାଣି। ଏବେ ପକାଇବା କାଙ୍କଡ଼। କାଙ୍କଡ଼ ପକାଇକି ଟିକେ ଭାଜି ହେଇଗଲାଣି। ଏବେ ଆଳୁ ବାଇଗଣ ପକାଇଦେବା। ଆଳୁ ବାଇଗଣ ଆଉ ବୋଇତାଳୁ ପକାଇକି ଆକୁ ଟିକେ ଭଲ ଭାବରେ ମିଶାଇ ଦେଲା ପରେ ଦେବା ଗରମ ପାଣି। ଗରମ ପାଣି ଦେଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଏବେ ଘୋଡ଼ଣୀ ଘୋଡ଼େଇକି ସିଝିବାକୁ ଛାଡ଼ିବା। ଏବେ 4ରୁ 5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଦେଖିବା। ତରକାରୀ ଏବେ ଅଧା ଅଧା ସିଝିଗଲାଣି। ଏବେ ପକାଇବା ଉପରେ ଜହ୍ନି। ଜହ୍ନି ପକାଇକି ପୁଣି ଟିକେ ଘୋଡ଼େଇବା। ଜହ୍ନିରୁ ଯେହେତୁ ପାଣି ବାହାରିବ, ସେଥିପାଇଁ ମୁଁ ତରକାରୀରେ ବେଶୀ ପାଣି ଦେଇନି, କମ୍ ପାଣି ଦେଇଛି। ଜହ୍ନି ପଡ଼ିକି ଏବେ 1 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଦେଖିବା। ଏବେ ହାଫ୍ ଚାମଚ ଚିନି ପକାଇଦେବା ତରକାରୀର ଟେଷ୍ଟ ବାଲାନ୍ସ ପାଇଁ। ଚିନି ପକାଇଲେ ତରକାରୀର ଟେଷ୍ଟକୁ ବାଲାନ୍ସ କରିଥାଏ ଚିନି। ଏବେ ପୁଣି ଘୋଡ଼େଇ କଭର୍ କରିବା। 1-2 ମିନିଟ୍ ଜହ୍ନି ପଡ଼ିକି ବି ଏବେ ଚାଲ କଭର୍ କରିକି ଦେଖିବା। ତରକାରୀ ଏବେ ପୁରା ସିଝିଗଲାଣି, ଦେଖାଉଛି ଦେଖ, ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ପକାଇବା ଆମେ ଏଥିରେ ଚିକେନ୍ ମସଲା। ଲାଷ୍ଟରେ ଟିକେ ଚିକେନ୍ ମସଲା ପକାଇକିରି ତରକାରୀକୁ 1 ମିନିଟ୍ ଫୁଟିଲା ପରେ ଆମର ରେଡ଼ି ହେଇଗଲା ଏବେ ଘାଣ୍ଟ ତରକାରୀ।